ନିଶ୍ଚିତ ଭାବରେ ଲୋକଙ୍କର ସେ ଭାବନା ନାହିଁ। 24 ଆଉ ବର୍ତ୍ତମାନ 25 ଭିତରେ ବହୁତ ଫରକ ଅଛି।
ଉପନିର୍ବାଚନର ତାତି ଜୋର ଧରିଛି। ନୂଆପଡ଼ାରେ ହେଭିୱେଟ୍ ନେତା ବର୍ତ୍ତମାନ ପ୍ରଚାର ମଇଦାନକୁ ଓହ୍ଲେଇଛନ୍ତି। ଆଜି ଯଦି କହିବା, କିଛି ସମୟ ପୂର୍ବରୁ ବିଷ୍ଣୁଦେବ ସାଏ ଆସିଥିବା ବେଳେ ଅନ୍ୟପଟେ ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚୁଛନ୍ତି ଭାରତୀୟ ଜନତା ପାର୍ଟିର ପ୍ରଚାର ପ୍ରସାର ପାଇଁ, ଲୋକଙ୍କର ଭୋଟ ଭିକ୍ଷା କରିବା ପାଇଁ, ଏବଂ ଆସନ୍ତାକାଲି ବିରୋଧୀ ଦଳ ନେତା ମଧ୍ୟ ଆସିବେ। ଆଉ ୟା ବିଷୟରେ କେମିତି ରହିଛି, ଏ ଯୋଉ ରଣାଙ୍ଗନା କ୍ଷେତ୍ର କେମିତି ରହିଛି ନୂଆପଡ଼ାର, ଏ ବିଷୟରେ ସମ୍ପୂର୍ଣ୍ଣ ଆଲୋଚନା କରିବା ପାଇଁ ଆମ ସହିତ ଛେଣ୍ଡିପଦା ବିଧାୟକ ଅଛନ୍ତି, ଆମେ ତାଙ୍କ ସହିତ ଆଲୋଚନା କରିବା। ଅଗସ୍ତି ବାବୁ, ଯଦି ଦେଖିବା ଗୋଟେ ପ୍ରଚାର ପ୍ରସାର ଜୋରଦାର ଚାଲିଛି, ସବୁ ନେତା ବର୍ତ୍ତମାନ ଗ୍ରାଉଣ୍ଡରେ ଲୋକଙ୍କ ପାଖରେ, କେତେ ବିଜୟର ଆଶା ଆପଣ ବାନ୍ଧୁଛନ୍ତି ବର୍ତ୍ତମାନ ସମୟରେ?
ଦେଖନ୍ତୁ, 100ରୁ ତ 100% ଆମେ ଜିତୁଛୁ, କାରଣ ଏଠି କେନ୍ଦ୍ରରେ ମୋଦିଜୀଙ୍କ ସରକାର ଚାଲିଛି, ଓଡ଼ିଶାରେ ମଧ୍ୟ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ସରକାର ଚାଲିଛି। ଏଠି କୌଣସି ଦ୍ୱିମତ ନାହିଁ। ବର୍ତ୍ତମାନ ଭାଜପା ଯେହେତୁ ସେ ପୂର୍ବତନ ସ୍ୱର୍ଗତ ରାଜୁ ଢୋଲକିଆ ଯେଉଁ ବିଧାୟକ ଥିଲେ, ସେ ଲୋକପ୍ରିୟ ବିଧାୟକ ଥିଲେ, ତାଙ୍କ ସୁପୁତ୍ର ଏଠି କ୍ୟାଣ୍ଡିଡେଟ୍ ହେଇଛନ୍ତି ଭାଜପାର। ତେଣୁ ନିଶ୍ଚିତ ଭାବରେ ସେ ବହୁତ ଲୋକପ୍ରିୟ ଅଛନ୍ତି। ତେଣୁକରି ସେ ଲୋକପ୍ରିୟ ଆଧାରରେ ଭାରତୀୟ ଜନତା ପାର୍ଟି ଏଠି ଯେଉଁ ବଳ ଲାଗିଛି, ବହୁତ ଭୋଟ, ଲକ୍ଷାଧିକ ଭୋଟରେ ସେ ଜିତିବେ।
ସାର୍, ନୂଆପଡ଼ାରେ ଯୋଉ ଉପନିର୍ବାଚନ ହଉଛି, ଲୋକଙ୍କ ଭିତରେ ଗୋଟେ କଥା ଆସୁଛି, ଏଭଳିଆ ଉପନିର୍ବାଚନ ଆମେ ଦେଖିନଥିଲୁ, କଡ଼ା ଟକ୍କର ବୋଧେ ହୋଇପାରେ ବୋଲି ଭାବୁଛନ୍ତି। କଡ଼ା ଟକ୍କର ହବ? ଲୋକଙ୍କ କଥାରେ କେତେ ସହମତି ଅଛନ୍ତି ଆପଣଙ୍କର?
ନା, କଡ଼ା ଟକ୍କର ନାହିଁ। ଏଠି ଯେହେତୁ ପୂର୍ବ ଯୋଉ 24 ନିର୍ବାଚନରେ ଏଠି ବିଜେପି 3 ନମ୍ବର ପୋଜିସନରେ ଥିଲା, ନିଶ୍ଚିତ ଭାବରେ ଲୋକଙ୍କର ସେ ଭାବନା ନାହିଁ। 24 ଆଉ ବର୍ତ୍ତମାନ 25 ଭିତରେ ବହୁତ ଫରକ ଅଛି, ୟା ଭିତରେ ବଦଳି ଯାଇଛି। ଯେହେତୁ ଯିଏ ରାଜୁ ଢୋଲକିଆଙ୍କ ସୁପୁତ୍ର ଜୟ ଢୋଲକିଆ, ସେ ଭାଜପାରେ ଯୋଗ ଦେଇଛନ୍ତି, ତାଙ୍କର ସମର୍ଥକ ୱିଥ୍ ଭାଜପାର ସମର୍ଥକ ପୁରା ପାୱାର ଦ୍ୱିଗୁଣିତ ହେଇଯାଇଛି ଏବଂ ବହୁତ ସଂଖ୍ୟାରେ ଏଠି ଅଲ ବିରୋଧୀମାନେ ଧରାଶାୟୀ ହେଇଛନ୍ତି। ନିଶ୍ଚିତ ଭାବରେ ଆମେ ଜିତିବୁ ହିଁ ଜିତିବୁ।
ଏବଂ ଆପଣ କହୁଛନ୍ତି ବିରୋଧୀ ଧରାଶାୟୀ ହେଇଛି। ଯଦି କହିବା, ଜୟ ଢୋଲକିଆ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିରେ ମିଶି ସାରିଛନ୍ତି। ଏଇଠି ବି ଯଦି କହିବା ବ୍ୟକ୍ତିଗତ ଆକ୍ଷେପ ଚାଲିଛି। ଯେତେବେଳେ ପୂର୍ବତନ ମୁଖ୍ୟମନ୍ତ୍ରୀ ଆସିଥିଲେ, ସେତେବେଳେ କହିଲେ କି ବେଇମାନ ଦଳ, ଭୋଟ ଚୋରି, ଏଭଳି କଥା କହିଥିଲେ।
ଦେଖନ୍ତୁ, ନିଜେ ନବୀନ ପଟ୍ଟନାୟକକୁ ଯେଉଁମାନେ ସେ ସମୟରେ ନେଇକି ଆସିଥିଲେ, ଯେଉଁ ବିଜୟ ମହାପାତ୍ର ନେଇକି ଆସିଥିଲେ, ଯେଉଁ ଦିଲ୍ଲୀପ ରାୟ ନେଇକି ଆସିଥିଲେ, କିଏ ବେଇମାନ ସେଥିରୁ କହିବେ। ବେଇମାନ ଶବ୍ଦଟା ତାଙ୍କୁ କହିବାଟା ପୁରା ବୋକାମି ଅଛି। ସେ ମାନେ ବୋଧେ ଚିନ୍ତା କରିନଥିଲେ ବେଇମାନ କାହାକୁ କୁହାଯାଏ। ସେ ନିଜେ ତ ବେଇମାନରେ ଆଗ କାଉଣ୍ଟ ହେବେ ନା, ତାପରେ ତ ଅଲଗା ଲୋକକୁ କହିବେ। ତେଣୁକରି ସିଏ ଯାହାକୁ ଯିଏ ତାଙ୍କୁ ଯିଏ ଆଜି ମୁଖ୍ୟମନ୍ତ୍ରୀ କରେଇଛନ୍ତି, ସେ ସମସ୍ତଙ୍କର ଗୋଛି କାଟି ଦେଇଛନ୍ତି, କାହାକୁ ରଖିନାହାନ୍ତି। ତେଣୁକରି ସିଏ ତ ଆଗ ବେଇମାନ ନା। ତେଣୁକରି ବେଇମାନର ଶବ୍ଦଟା ତାଙ୍କ ପାଇଁ ମାନେ ୟାଙ୍କୁ ଯୋଉ ଲଗେଇଲେ ସେଇଟା ଟୋଟାଲି ପ୍ରଯୁଜ୍ୟ ନୁହେଁ। ସେ ନିଜେ ବେଇମାନ, ଯଦି ଅଲଗା ଜଣଙ୍କୁ ବେଇମାନ କହିବ, ପ୍ରଯୁଜ୍ୟ ନୁହେଁ ସେଇଟା।
ଭୋଟର ମାନଙ୍କୁ କଣ କହିବା ପାଇଁ ଚାହିଁବେ? ଆଗାମୀ 11 ତାରିଖ ନିଜର ମତଦାନ ସେମାନେ କରିବେ।
ଦେଖନ୍ତୁ, ମୁଁ ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ, ଯେଉଁମାନେ ମତଦାତା ଅଛନ୍ତି, ସମସ୍ତଙ୍କୁ ନିବେଦନ କରିବି ଯେ କେନ୍ଦ୍ରରେ ମୋଦିଜୀଙ୍କ ସରକାର ଅଛି, ଯେଉଁ ବି ଯୋଜନା ଅଛି ଏବଂ ବିକାଶ କରିବା ପାଇଁ ଯେଉଁ ବିକାଶର ଭିଜନ ଅଛି, ଯେହେତୁ ଓଡ଼ିଶାରେ ଯଶସ୍ୱୀ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ ଯେଉଁ ଓଡ଼ିଶାର ସରକାର ଚାଲିଛି, ଲୋକଙ୍କ ସରକାର ଚାଲିଛି, ଏ 16 ମାସ ଭିତରେ ଯେତିକି କରିଛି ସେମାନେ 24 ବର୍ଷ ଭିତରେ ବି ସେମାନେ କରିପାରିନଥିଲେ। ତେଣୁକରି ନିଶ୍ଚିତ ଭାବରେ ନୂଆପଡ଼ାବାସୀ ଏଠି ଦେଲେ, ଓଡ଼ିଶା ସରକାରକୁ ସେମାନେ ଭୋଟ ଦେଲେ, ନିଶ୍ଚିତ ଭାବରେ ସେମାନେ ତାଙ୍କର ବିକଶିତ ନୂଆପଡ଼ା ହେବ, ବିକଶିତ ଓଡ଼ିଶା ହେବ, ବିକଶିତ ଭାରତ ବନିବ। ଧନ୍ୟବାଦ।
ଛେଣ୍ଡିପଦା ବିଧାୟକଙ୍କ କଥା, ଯଦି ସେ ଗୋଟିଏ କଥା କହିଛନ୍ତି, ଭୋଟରମାନେ ଯଦି ତାଙ୍କ ସପକ୍ଷରେ ଭୋଟ ଦିଅନ୍ତି, ନିହାତି ଭାବରେ ନୂଆପଡ଼ା ଏକ ବିକଶିତ ଭାରତରେ ତାର ପାଦ ଆଗକୁ ବଢ଼ାଇବ ବୋଲି ସେ ନିଜର ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଦେଖିବାର ବାକି ରହୁଛି ଆଗାମୀ 14 ତାରିଖ ଯେତେବେଳେ ରେଜଲ୍ଟ ବାହାରିବ, କାହା ସପକ୍ଷରେ ବେଶୀ ମତ ଯାଉଛି। ନୂଆପଡ଼ାରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁମନ୍ତ ସାହୁଙ୍କ ସହିତ ଶତ୍ରୁପା ସାମନ୍ତରାୟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।